ଆଜି ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ପାଳିତ ହୋଇଛି। ଏହି ବନ୍ଦ ପାଳନରେ ଖଡିଆଳ, ବୋଡ଼େନ ଏବଂ ସିନାପାଲିଠାରେ ବନ୍ଦ ପାଳିତ ହେଉଥିବା ଜଣାପଡ଼ିଛି। ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ଖୋଲିବା ନେଇ ମାନ୍ୟବର ହାଇକୋର୍ଟରୁ ସ୍ୱୀକୃତିପ୍ରାପ୍ତ ହୋଇଥିବା ବେଳେ ସରକାରଙ୍କ ଉଦାସୀନତା କାରଣରୁ ଖଡିଆଳ, ବୋଡ଼େନ ଏବଂ ସିନାପାଲିର ସାଧାରଣମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ମିଳିତ ନାଗରିକ ମଞ୍ଚ ଖଡିଆଳ, ବୋଡ଼େନ ଏବଂ ସିନାପାଲି ଦ୍ୱାରା 12 ଘଣ୍ଟା ବନ୍ଦ ପାଳିତ ହୋଇଛି। ବନ୍ଦ ପାଳନ ସଫଳ ହୋଇଛି। ଆଜି ଏହି ବନ୍ଦରେ ଖଡ଼ିଆଳଠାରେ 353 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଥିବା ବେଳେ ସିନାପାଲି ଏବଂ ବୋଡ଼େନଠାରେ ବିଜୁ ଏକ୍ସପ୍ରେସ୍ ୱେକୁ ମଧ୍ୟ ଅବରୋଧ କରିଛନ୍ତି। ଏହି ବନ୍ଦରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଖଡିଆଳ ବନ୍ଦ ହେବାର କାରଣ ଏଇଟା ଯେ ଖଡିଆଳ ଠାରେ ଏଡିଜେ କୋର୍ଟ ଖୋଲବା ଲାଗି ମାନ୍ୟବର ହାଇକୋର୍ଟ ଯେନ୍ ଅର୍ଡ଼ର ଦେଇଛନ୍, କିନ୍ତୁ ଓଡ଼ିଶା ସରକାର ସେ ଅର୍ଡ଼ରକୁ ସେ ମାନବା ଲାଗି ନାରାଜ ଅଛନ୍। କାହିଁକି ନା ବେଲେ ଆପଣ ଦେଖୁଥିବେ ଯେ ଖଡିଆଳ ଗୋଟେ ଉପାନ୍ତ ଅଞ୍ଚଳ, ବୋଡ଼େନ ସିନାପାଲି ଅଞ୍ଚଳର ଅନେକ ଲୋକ ନୂଆପଡ଼ାକୁ ଯାଉଛନ୍ତି, ଯେନ୍ଟାକି 150ରୁ 200 କିଲୋମିଟର ହେଉଛି। କିନ୍ତୁ ଖଡିଆଳ ଠାରେ ଏଡିଜେ କୋର୍ଟ ହେଲେ ସମସ୍ତ ଲୋକ ବେନିଫିଟ୍ ପାଆନ୍ତି ଏବଂ ଉଚିତ ନ୍ୟାୟ ପାଇପାରନ୍ତି। ସେଥିର୍ଲାଗି ଆଜି ଆମେ ଖଡିଆଳ ବୋଡ଼େନ ସିନାପାଲିର ମିଳିତ ନାଗରିକ ମଞ୍ଚ ଖଡିଆଳ ଠାରେ ଏଡିଜେ କୋର୍ଟ ଖୋଲବା ଲାଗି ଆମେ ଡିମାଣ୍ଡ କରି କରି ଖଡିଆଳକୁ ବନ୍ଦ କରୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବହୁତ ଦିନରୁ ଯେଉଁ ଦାବି ରହିଥିଲା ଏଡିଜେ କୋର୍ଟର, ତାକୁ ଆମେ ସର୍ବଦଳୀୟ ମିଟିଂରେ ନିଷ୍ପତ୍ତି ନେଇଥିଲୁ ଯେ ଖଡ଼ିଆଳ ନାଗରିକ ପରିଷଦ ତରଫରୁ, ସିନାପାଲି, ବୋଡ଼େନ, ଖଡ଼ିଆଳର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ 20 ତାରିଖ ଦିନ ବନ୍ଦ ଡାକରା ଦେବୁ। ବାରମ୍ବାର ସରକାରକୁ ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ବିଧାନସଭାରେ, ପବିତ୍ର ବିଧାନସଭାରେ ଦୁଇ ଦୁଇ ଥର, ତିନି ତିନି ଥର ମନ୍ତ୍ରୀ ଯେତେବେଳେ ଉତ୍ତରରେ ରଖିଥିଲେ ଯେ ଏଡିଜେ କୋର୍ଟ ଯଥାଶୀଘ୍ର ହେବ, କିନ୍ତୁ ଆଜି ବର୍ଷ ବର୍ଷ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ ଆଜି ଏଡିଜେ କୋର୍ଟ ହେଇପାରିଲାନି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ ଖବର। ସେ ତାର ପ୍ରତିବାଦରେ ଆଜି ଆମେ ନାଗରିକ ପରିଷଦ ଖରିଆର ବୋଡ଼େନ ସିନାପାଲି ତରଫରୁ ଆଜି ସମ୍ପୂର୍ଣ୍ଣ ରୂପରେ ଖରିଆର ନିର୍ବାଚନ ମଣ୍ଡଳୀକୁ ବନ୍ଦ ରଖାଯାଇଛି। ସରକାରକୁ ଆମେ ଦାବି ରଖୁଛୁ ଯେ ଆମର ଯେଉଁ ଏଡିଜେ କୋର୍ଟର ଗଠନ ପାଇଁ ଆମେ ବାରମ୍ବାର ଦାବି କରିଛୁ, ତାର ଉପରେ ସରକାର ଆଲୋକପାତ କରିବେ ଏବଂ ଯଥାଶୀଘ୍ର ତାକୁ କାର୍ଯ୍ୟରତ କରିବେ।
ବନ୍ଦ ହେବାର ଉଦ୍ଦେଶ୍ୟ କାଣା ସାର୍?
ହଁ, ଖଡ଼ିଆରରେ ଏଡିଏସ୍ ସ୍ଥାପନ ନେଇକରି ଆମର ଖଡ଼ିଆଳ ଅଞ୍ଚଳର ବହୁତ ଦିନ ଡିମାଣ୍ଡ ଅଛି। ଆମ ରାଜ୍ୟ ସରକାରକେ ବାରମ୍ବାର ଏ ବାବଦରେ ଭେଟିଛୁ। ଓଡ଼ିଶା ହାଇକୋର୍ଟ ଏହାର ଆଦେଶ ବି ଦେଇଛନ୍, କିନ୍ତୁ ରାଜ୍ୟ ସରକାର ପାଖରେ ଏଇଟା ପେଣ୍ଡିଂ ଅଛି। ଆମର ବାରମ୍ବାର ଡେଲିଗେସନ୍ ଗଲା ସୁଦ୍ଧା ରାଜ୍ୟ ସରକାର କୌଣସି ଇଏ ଉପରେ ଧ୍ୟାନ ନେଇ ଦେବାର। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆମେ ଖଡ଼ିଆଲ ବୋଡ଼େନ ସିନାପାଲି ମିଳିତ ନାଗରିକ ମଞ୍ଚ ହିସାବରେ ଏଟାକେ ବନ୍ଦ ପାଳନ କରୁଛୁ। ଯଦି ଆସନ୍ତା ଦିନରେ ରାଜ୍ୟ ସରକାର ଏଟା ତୁରନ୍ତ ଯଦି ଏଡିଜେ କୋର୍ଟ ସ୍ଥାପନା ନେଇ କରିବେ, ଇଏ ସେ ଆହୁରି ଇଏ ଧାରଣା ବହୁତ ଭୟାବହ ହେବ। ସେଥିପାଇଁ ଆମେ ଇଏ ଷ୍ଟ୍ରାଇକ୍ ମାଧ୍ୟମରେ ଆମ ସରକାରକେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଡିଜେ କୋର୍ଟ ତୁରନ୍ତ ଏହାର ସ୍ଥାପନା କରନ୍ତୁ।
ଖରିଆରରେ ଏଡିଜେ କୋର୍ଟର ଡିମାଣ୍ଡ ଲାଗି ଆଜି ବନ୍ଦ ପାଳନ କରାଯାଇଛି ଖରିଆର ନାଗରିକ ମଞ୍ଚ ତରଫରୁ। ଖରିଆର, ବୋଡ଼େନ, ସିନାପାଲି ଆମର ତିନିଟା ବ୍ଲକକେ ସମ୍ପୂର୍ଣ୍ଣ ଭାବେ ଇକୋନୋମିକ୍ ବ୍ଲକେଜ୍ କରାଯାଇଛି। ଆଉ ଏଇ ଦାବିଟା ବହୁତ ବିଗତ ଦିନର ଦାବି, କିନ୍ତୁ ସରକାର ଆମକେ ଅବହେଳା କରୁଛନ୍। ଏଇଟା ଗୋଟେ ପବ୍ଲିକର ଦାବି, ଯେହେତୁ ସରକାର ନେଇ ଶୁଣବାର, ଆମେ ଆଜି ବନ୍ଦ ପାଳନ କରୁଛୁ। ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଆମେ କେନ୍ତା କରି ଆଉ ଆଗକେ ବଢ଼ାମୁ ଆଉ ଭୟାବହ କରମୁ। ଆମର ଦାବିକେ ପାଳନ ମାନବାର ଲାଗି ସରକାରକେ ନତମସ୍ତକ କରାମୁ ବୋଲିକରି ଆମେ ଦୃଢ଼ ବିଶ୍ୱାସରେ ଅଛୁ।